ଦୁନିଆକୁ ଠିକ୍ ସେ ଦେଖିନି କି ଭଲସେ ବୁଝିନି, ହେଲେ ସେ ବି କଷ୍ଟରେ ସଢ଼ୁଛି। ରୋଗ ବ୍ୟାଧି ଏଇ 5 ବର୍ଷର ପିଲାଟିର ପିଛା ଛାଡ଼ୁନି। ଏ ଗୁଲୁଗୁଲିଆ ଝିଅଟି ହେଉଛନ୍ତି ଚିନ୍ମୟୀ ଦାସ। ତାଙ୍କ ଆଖିରେ ହୋଇଛି ଟ୍ୟୁମର କ୍ୟାନ୍ସର। କଷ୍ଟରେ ଛଟପଟ ହେଉଛି କୁନି ଝିଅ ଚିନ୍ମୟୀ। ଏହି ବଡ଼ ରୋଗର ଚିକିତ୍ସା ପାଇଁ ତାର ବାପା ମାଙ୍କ ପାଖରେ ସମ୍ବଳର ଅଭାବ ରହିଛି। ଘରେ ସ୍ୱାମୀ, ସ୍ତ୍ରୀ ଏବଂ କୁନି ଝିଅ ଚିନ୍ମୟୀ ଦାସ। ବାପା ବିଜୟ ଦାସ ଦିନ ମଜୁରିଆ ଭାବେ ମାଇକି ବଜାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେଇଠି ଝିଅର ଚିକିତ୍ସା ବା କରିବେ କିପରି? ନିଜ ପିଲାର ଚିକିତ୍ସା ନ କରିପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଉଭୟ ବାପା ଆଉ ମା। ପିଲାଟି ଏବେ ଦୁନିଆ ଦେଖିବା ପାଇଁ ସଂଗ୍ରାମ କରୁଛି।
କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ଡକ୍ଟର ଦେଖି ସାରିଲୁଣି। ଭୁବନେଶ୍ୱର ଡକ୍ଟର ଲାଷ୍ଟକୁ ମାନେ ଦେଖି ଦେଖି କହିଲା ଆର ମାନେ ବାଁ ପଟ ଆଖି ତାର ଟ୍ୟୁମର କ୍ୟାନ୍ସର, ତାକୁ ଦେଖାହେଉନି। ଡାହାଣ ପଟ ଯାହା ଭଲ ଥିଲା, ଡାହାଣ ପଟକୁ ତାର ମାନେ ଇଏ ପଡ଼ିକି ସେଟା ବି ଟ୍ୟୁମର ହେଇଗଲାଣି। ଡାହାଣ ପଟକୁ ବେଳେବେଳେ ଦେଖାହେଉନି। ଆଉ ଯାହା ଯାହା ଖଟିଲେ ଆମେ ଖାଉ, ଜମି ବାଡ଼ି ସବୁ ବିକ୍ରି କରିକି ତାକୁ ଦେଖେଇ ସାରିଲୁଣି। ଆମ ପାଖରେ ଆର୍ଥିକ ସମ୍ବଳ କିଛି ନାହିଁ, ଆର୍ଥିକ ସ୍ଥିତି ବି କିଛି ନାହିଁ। ତାପରେ ଡାକ୍ତର ଏବେ ଭୁବନେଶ୍ୱର ଡାକ୍ତର କହୁଛି ତାକୁ ହାଇଦ୍ରାବାଦ ନେଇଯାଅ। ହାଇଦ୍ରାବାଦ ଗଲାକୁ ଆମର ସମ୍ବଳ କିଛି ନାହିଁ। ଆଉ ଆମେ ବି ସରକାର ସହାୟତା ମାଗୁଛୁ। ସରକାର ସହାୟତା ମିଳିଲେ ଆମେ ଟିକେ ଆଗକୁ ଯାଇପାରନ୍ତୁ। ଖଟିଲେ ଖାଉ। ଆମେ ସବୁଆଡ଼େ ତାକୁ ଦେଖେଇ ସାରିଲୁଣି। ଏବେ ଆମ ପାଖରେ ଆଉ କିଛି ନାହିଁ। ମୁଁ ଜୀବନ ମରଣ ସାଙ୍ଗରେ ଲଢ଼େଇ କରୁଛୁ। ଯଦି ଆପଣଙ୍କ ଦୟାରୁ ହୁଅନ୍ତା, ପିଲାଟା ଭଲ ହେଇଯାନ୍ତା।
ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ତୁଳମତୁଳା ଗାଁରେ। ଚିନ୍ମୟୀ ଜନ୍ମ ହେବାର 2 ବର୍ଷ ପରେ ତାର ଆଖିକୁ କମ୍ ଦେଖାଯିବାରୁ ଘର ଲୋକେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ତେବେ ପରୀକ୍ଷଣରୁ ଜଣାପଡ଼ିଥିଲା ଯେ କୁନି ଝିଅର ବାମ ଆଖିରେ ଟ୍ୟୁମର ହୋଇଥିବାର। ତେବେ ଝିଅର ଆଖିକୁ ଠିକ୍ କରିବା ପାଇଁ ଉଭୟ ବାପା ମା ଭଦ୍ରକ ଡାକ୍ତରଖାନାଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ଆଦି ବିଭିନ୍ନ ଡାକ୍ତରଖାନାରେ ଦେଖାଇ ସାରି ନୟାନ୍ତ ହୋଇଗଲେଣି। ପାଖରେ ଯାହା କିଛି ଟଙ୍କା ଥିଲା ସବୁ ସରିଗଲାଣି, କିନ୍ତୁ ଏବେ ସୁଦ୍ଧା ପିଲାର ଅପରେସନ ହୋଇପାରିନି।
ଆଉ ଛୁଆକୁ ବହୁତ ଦିନ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱରରେ ବି 3 ବର୍ଷ ହେଲା ଦେଖିଲୁଣି। ଆଉ ଭୁବନେଶ୍ୱରରେ ଡାକ୍ତର କହୁଛନ୍ତି ଏବେ ହାଇଦ୍ରାବାଦ ନେଇକି ଯିବା ପାଇଁ। 21 ତାରିଖ ତାର ଆପଏଣ୍ଟମେଣ୍ଟ ଥିଲା, କିନ୍ତୁ ପଇସା ପାଇଁ ଆମେ କେଉଁଠି ନେଇକି ଯାଇପାରିଲୁ। ଛୁଆର ତାର ଆଖିର କ୍ୟାନ୍ସର, ଗୋଟେ ଆଖି ତାର ବାଁ ଆଖି ଟୋଟାଲ ନଷ୍ଟ, ଆଉ ଡାହାଣ ଆଖିରେ ତାର ଏବେ ଦେଖାହେଉନି। ଛୁଆ ଏବେ ବି ଦେଖିପାରୁନି ଠିକ୍ସେ, ଝାପ୍ସା ଝାପ୍ସା ଦେଖୁଛି। ଆମେ ସେଇଥିପାଇଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ, କିଛି ଅର୍ଥ ସାହାଯ୍ୟ କଲେ ଆମେ ଯାଇକି ଛୁଆକୁ ଦେଖେଇ ପାରିବୁ।
ବହୁତ ଆଡ଼େ ବୁଲିଲାଣି। ଆଜିକି ମୁଁ ଦେଖି ଚାଲିଛି, ଆଜି ନେଇଯା ମାର୍କୋଣା ନେଇଯା, କାଲି ବାଲେଶ୍ୱର ନେଇଯା, କାଲି ଭଦ୍ରକ ନେଇଯା, କାଲି କଟକ ନେଇଯା, ଏଲ୍ ବି ପ୍ରସାଦ ନେଇଯା, ଭୁବନେଶ୍ୱର, ବହୁ ଆଡ଼େ ବୁଲି ସାରିଲା ପରେ ପିଲାଟି ଆସିକି ଆମ ପାଖରେ ବହୁତ ବି କାନ୍ଦିଥିଲା। ଆମେ କିଛି କିଛି ଯେତିକି ଆମେ ପାରିଛୁ ତାକୁ ସାହାଯ୍ୟ କରିଥିଲୁ, କିନ୍ତୁ ବର୍ତ୍ତମାନ ସେ ସାହାଯ୍ୟ ଆମ ପାଇଁ ତା ପାଇଁ କିଛି ନୁହେଁ। ଖଟିଲେ ଖାଏ, ବହୁତ ମେହନତ କରୁଛି, ସବୁବେଳେ ବି କରି କରି ଆସୁଛି। କିନ୍ତୁ ବର୍ତ୍ତମାନ ତାକୁ କହିଛନ୍ତି ଯେ ଏଲ୍ ବି ପ୍ରସାଦରେ କ'ଣ କହିଛନ୍ତି ଯେ ତାକୁ ହାଇଦ୍ରାବାଦ ନେବା ପାଇଁ। ଜମିବାଡ଼ି ତାର ବି କିଛି ନାହିଁ, ସବୁ ବିକ୍ରି ବାକି ସାରିଛି। ହାଇଦ୍ରାବାଦ ଯିବା ପାଇଁ ଯେଉଁ କହୁଛନ୍ତି, ବର୍ତ୍ତମାନ ତା ପାଖରେ ସେଭଳିଆ କିଛି ପଇସା ପତ୍ର ନାହିଁ। କିନ୍ତୁ କ'ଣ କରିବା? ତେଣୁକରି ଆମେ ଭାବୁଛୁ ଯେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରୁଛୁ ଯେ କି ତାକୁ କିଛି ଅର୍ଥ ଦିଅନ୍ତୁ, ଆଉ ଆମେ ବି ଭାଇମାନେ ବି କିଛି ତାକୁ ଅର୍ଥ ଦାନ କରି ତାକୁ ଟିକେ ହାଇଦ୍ରାବାଦ ନେଲେ ଛୋଟ ଛୁଆଟା ଟିକେ ଭାବୁଛି ଆଖି ଦେଖିପାରିବ। ଦୁନିଆ ତ ଦେଖିନାହିଁ, ସେ ଛୁଆ ଜାଣିନାହିଁ କିଛି।
ଅନ୍ୟପଟେ ଡାକ୍ତର ଶିଶୁକୁ ହାଇଦ୍ରାବାଦ ଘରୋଇ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏତେ ପଇସା କେଉଁଠୁ ଆଣିବେ ଆଉ ଝିଅର ଚିକିତ୍ସା କରିବେ, ସେ ନେଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଝିଅର ଜୀବନ ବଞ୍ଚାଇବା ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର 626110100361 2, IFSC code CNRB0006261 କିମ୍ବା ଫୋନ୍ପେ ନମ୍ବର 9337257611ରେ ସାହାଯ୍ୟ ରାଶି ପ୍ରଦାନ କରିପାରିବେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे जायका ऐसा, माँ के हाथों जैसा।
ପରିଚୟ ମସାଲା।